ପିଲାମାନେ, ଆମର STSC development department ତରଫରୁ ଈଶୁବିଦ୍ୟା ମାଧ୍ୟମରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ସେଥିରେ ତୁମମାନଙ୍କର ସହଯୋଗ ରହିଛି। ତେଣୁ ତୁମମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏବଂ ଆମେ ମୂଢ଼ ସହାୟକ ଏହି ବିଷୟର ତୃତୀୟ ଅନୁଚ୍ଛେଦ ପଢ଼ିବା। ଯତୋ ହି ମାର୍ଗସ୍ୟ ଉପରି ସ୍ଥିତସ୍ୟ ଏତସ୍ୟ ପଦାର୍ଥସ୍ୟ ପରୀକ୍ଷଣଂ ବିନା ଗମନଂ ଦୋଷାୟ ଭବତି, ଏତଦର୍ଥମ୍ ଅହಂ ସ୍ୱଜିହ୍ୱାୟାଂ ସ୍ଥାପୟାମି, ନୋଚେତ୍ ଯଦି ଅଜ୍ଞାନାତ୍ ଅସ୍ୟୋପରି ଆବୟୋଃ ପାଦପାତଃ ସ୍ୟାତ୍ ତର୍ହି ଅବଶ୍ୟଂ ମହତ୍ ପାତକಂ ଜାୟେତ। ସ୍ୱସହାୟକସ୍ୟ ମୂର୍ଖତାମ୍ ଅହଙ୍କାରಂ ଚ ବୀକ୍ଷ୍ୟ ରାଜବୈଦ୍ୟଃ ବିହସ୍ୟ ଏତାଦୃଶ କାର୍ଯ୍ୟାତ୍ ତଂ ନିରାକରୋତି ସ୍ମ। ତେବେ ପୂର୍ବରୁ ଆମେ ପଢ଼ିଥିଲେ ଯେ ରାଜପୁରରୁ ରାଜବୈଦ୍ୟଙ୍କ ସହିତ ବିକଳ ବୁଦ୍ଧି ଯେତେବେଳେ ଆସୁଥିଲା, ସେ ରାଜପଥରେ ହଠାତ୍ ରାଜମାର୍ଗରେ ଯାଉଥିବା ସମୟରେ ଗୋଟିଏ ପଦାର୍ଥକୁ ଆଣି ସେ ବିକଳ ବୁଦ୍ଧି ସେ କ'ଣ କଲା ନା ତାର ଜିଭରେ ରଖିଲା ଏବଂ କିଛି କ୍ଷଣ ପରେ ତାକୁ ସେ ମୁଖରୁ ବାହାର କରି ଫୋପାଡ଼ି ଦେଲା। ଏହାକୁ ଦେଖିଲେ ଯେତେବେଳେ ରାଜବୈଦ୍ୟ, ସେ ପଚାରିଲେ, କ'ଣ ଏସବୁ କରୁଛ ନା? ତାପରେ ସେ ଅତି ଆନନ୍ଦରେ ଟିକେ ହସି ଦେଇ କହିଲା, ହେ ମହାଶୟ, ଆପଣଙ୍କର ସାହଚର୍ଯ୍ୟରେ ମୁଁ ବହୁ ଗ୍ରନ୍ଥ ଅନୁଶୀଳନ କରି ମୋର ମଧ୍ୟ ଦ୍ରବ୍ୟଗୁଣ ପରୀକ୍ଷାରେ ଅଧିକ ଦକ୍ଷତା ଜାତ ହେଲାଣି, ସେଥିପାଇଁ ମୁଁ ଏପରି କରିଛି। ଅର୍ଥାତ୍ ଗୋଟିଏ ଦ୍ରବ୍ୟଟିଏ ମୁଁ ପାଇ ତାକୁ ପରୀକ୍ଷା କରୁଥିଲି। ଯତୋ ହି ମାର୍ଗସ୍ୟ ଉପରି ସ୍ଥିତସ୍ୟ ଏତସ୍ୟ ପଦାର୍ଥସ୍ୟ ପରୀକ୍ଷଣଂ ବିନା ଗମନଂ ଦୋଷାୟ ଭବତି। ତେବେ ବିକଳ ବୁଦ୍ଧି କହୁଛି ଯେ ଯେହେତୁ ମାର୍ଗ ଉପରେ ସ୍ଥିତସ୍ୟ ଏତସ୍ୟ ପଦାର୍ଥସ୍ୟ, ପଡ଼ିଥିବା ଏହି ପଦାର୍ଥର ପରୀକ୍ଷଣ ବିନା, ବିନା ପରୀକ୍ଷାରେ ଗମନ ବୋଲେ ଚାଲିଯିବା ଦୋଷାୟ ଭବତି, ଦୋଷ ହୋଇଥାଏ। ଏତଦର୍ଥମ ଅହಂ ସ୍ୱଜିହ୍ୱାୟାଂ ସ୍ଥାପୟାମି। ଏତଦର୍ଥମ, ଏତତ୍ ଯୋଗ ଅର୍ଥମ, ଏତଦର୍ଥମ ଏତଦର୍ଥମ ଏଥିପାଇଁ, ଏତଦର୍ଥମ ଏଥିପାଇଁ, ଏତଦର୍ଥମ ଅହମ ଏଥିପାଇଁ ମୁଁ ସ୍ୱଜିହ୍ୱାୟାଂ ନିଜ ଜିହ୍ୱାରେ ମୁଁ ଏହି ଦ୍ରବ୍ୟଟିକୁ ସ୍ଥାପନ କରୁଥିଲି, କରେ। ନୋଚେତ ଯଦି ଅଜ୍ଞାନାତ ଅସ୍ୟୋପରି ଆବୟୋ ପଦପାତ ସ୍ୟାତ୍, ନୋଚେତ ବା ନତୁବା ଯଦି ଅଜ୍ଞାନାତ ଅଜ୍ଞାନ ହେତୁରୁ, ଅଜ୍ଞତା ହେତୁରୁ ଅସ୍ୟ ଉପରି ଏହା ଉପରେ ଆବୟୋ ପାଦପାତ ସ୍ୟାତ୍, ଅସ୍ୟୋପରି ଅସ୍ୟ ଯୋଗ ଉପରି, ଏହା ଉପରେ ଯଦି ଆବୟୋ ଆମ ଦୁହିଁଙ୍କର ପାଦପାତ ସ୍ୟାତ୍ ବୋଲେ ପାଦ ପଡ଼ିଯାଏ, ତର୍ହି ଅବଶ୍ୟଂ ମହତ ପାତକମ୍ ଜାୟତ, ତେବେ ନିଶ୍ଚିତ ଭାବରେ ବଡ଼ ପାପ ଜାତ ହୋଇଥାନ୍ତା। ସ୍ୱସହାୟକସ୍ୟ ମୂର୍ଖତାମହଙ୍କାରಂ ଚ ବୀକ୍ଷ୍ୟ ରାଜବୈଦ୍ୟ ବିହସ୍ୟ ଏତାଦୃଶ କାର୍ଯ୍ୟାତ୍ ତଂ ନିରାକରୋତି ସ୍ମ। ସ୍ୱସହାୟକସ୍ୟ ମୂର୍ଖତାମ ଅହଙ୍କାରಂ ଚ ବୀକ୍ଷ୍ୟ, ନିଜର ସହାୟକର ମୂର୍ଖତା ଏବଂ ଅହଙ୍କାରପୂର୍ଣ୍ଣକୁ ଦେଖି, ଅହଙ୍କାରକୁ ଦେଖି, ବୀକ୍ଷ୍ୟ ବିଯୋଗ ଇକ୍ଷ, ବିଶେଷ ଭାବରେ ଲକ୍ଷ୍ୟ କରି, ଇକ୍ଷ ବିଯୋଗ ଇକ୍ଷ ବୋଲେ କ'ଣ? ବିଶେଷ ଭାବରେ ଦେଖି, ରାଜବୈଦ୍ୟ ବିହସ୍ୟ, ରାଜବୈଦ୍ୟ ବିହସ୍ୟ ଅଳ୍ପ ଟିକିଏ ହସି, ଏତାଦୃଶ କାର୍ଯ୍ୟାତ୍ ତଂ ନିରାକରୋତି ସ୍ମ, ଏଭଳି କାର୍ଯ୍ୟରୁ ତାକୁ ନିରାକରଣ କଲେ।
ରାଜବୈଦ୍ୟ ଅମୃତକର ନ କେବଳଂ ବହୁ ଶାସ୍ତ୍ରଦର୍ଶୀ ଅପିତୁ ତସ୍ୟ ତାତ୍କାଳିକୀ ବୁଦ୍ଧି ଆସୀତି ଅନନ୍ୟା। ତେବେ ରାଜବୈଦ୍ୟ ଅମୃତକରଙ୍କର କେବଳ ଯେ ଅମୃତକର ଯେ କେବଳ ବହୁ ଶାସ୍ତ୍ରଦର୍ଶୀ ଥିଲେ ତାହା ନୁହେଁ, ଅପିତୁ ଆହୁରି ମଧ୍ୟ ତସ୍ୟ ତାତ୍କାଳିକୀ ବୁଦ୍ଧି ଆସିତ ଅନନ୍ୟା, ତାଙ୍କର ତାତ୍କାଳିକ ବୁଦ୍ଧି ଥିଲା କ'ଣ ଆସିତ ଅନନ୍ୟା, ଅନନ୍ୟା ବୁଦ୍ଧି ଥିଲା, ଅର୍ଥାତ୍ ତାଙ୍କର ବୁଦ୍ଧି ଅସୀମ ଥିଲା। ତଦର୍ଥଂ ପ୍ରକୃତ ପରିସ୍ଥିତିଜ୍ଞ ଅୟଂ ଯଥାର୍ଥତ୍ୱେନ ରୋଗସ୍ୟ ନିଦାନେ କ୍ଷମଃ ଭବତି। ତଦର୍ଥಂ ତତ୍ ଯୋଗ ଅର୍ଥମ, ତଦର୍ଥମ ସେଥିପାଇଁ ପ୍ରକୃତ ପରିସ୍ଥିତିଜ୍ଞ ଅୟଂ ପ୍ରକୃତ ପରିସ୍ଥିତିକୁ ଜାଣି ଅୟଂ ଏହି କୁସୁମ ଅମୃତକର ଯଥାର୍ଥତ୍ୱେନ ଯଥାର୍ଥ ଭାବରେ ରୋଗସ୍ୟ ନିଦାନେ କ୍ଷମ ଭବତି, ରୋଗର ନିଦାନରେ ବୋଲେ ରୋଗର କାରଣ ଜାଣିବାରେ କ୍ଷମ ଭବତି ବୋଲେ କ୍ଷମ ଥିଲେ, ବୋଲେ ସକ୍ଷମ ଥିଲେ। ଏକଦା ଉଦର ପୀଡ଼ାମ ଅନୁଭବତଃ ରାଜ୍ଞଃ ଚିକିତ୍ସାର୍ଥଂ ଗତଃ ରାଜବୈଦ୍ୟଃ ଖଟ୍ୱାୟାଃ ଅଧୋମୁଖ ଭାଗେ ଏକଂ ଭୂଚଣକ ବୀଜମ ଅପଶ୍ୟତ୍। ଏକଦା ଥରେ ଉଦର ପୀଡ଼ା ଅନୁଭବତଃ ଉଦର ପୀଡ଼ାକୁ ଅନୁଭବ କରି, ଉଦର ପୀଡ଼ାକୁ ଅନୁଭବ କରି ରାଜ୍ଞଃ ଚିକିତ୍ସାର୍ଥଂ ରାଜାଙ୍କର ଚିକିତ୍ସା ନିମନ୍ତେ ଗତଃ ରାଜବୈଦ୍ୟ ଖଟ୍ୱାୟାଃ ଅଧୋଭାଗେ, ରାଜବୈଦ୍ୟ ଚିକିତ୍ସା ନିମନ୍ତେ ଗଲେ। ଥରେ ଉଦର ପୀଡ଼ା ବୋଲେ ପେଟର ପୀଡ଼ା ଅନୁଭବ କରୁଥିବା ରାଜାଙ୍କର ଚିକିତ୍ସା ନିମନ୍ତେ ରାଜବୈଦ୍ୟ ଗତଃ ରାଜବୈଦ୍ୟ ଅମୃତକର ରାଜାଙ୍କ ପାଖକୁ ଗଲେ। ଖଟ୍ୱାୟାଃ ଅଧୋଭାଗେ ଏକಂ ଭୂଚଣକ ବୀଜମ ଅପଶ୍ୟତ୍। ତେବେ ଖଟର ରାଜା ଯେଉଁ ଖଟରେ ଥିଲେ ଶୋଇଥିଲେ, ଅଧୋଭାଗେ ସେଇ ଖଟର ତଳ ଭାଗରେ ଏ ତଳେ ଏକଂ ଭୂଚଣକ ବୀଜମ ଅପଶ୍ୟତ, ଗୋଟିଏ ଭୂଚଣକ ବୀଜମ ବୋଲେ ଗୋଟିଏ ଚଣାର ମଞ୍ଜିଟିଏ ଦେଖିଲେ। ଅବଶ୍ୟଂ ରାଜା ଏତସ୍ୟ ଅଧିକ ଭକ୍ଷଣେନ ଉଦର ରୋଗ ପୀଡ଼ିତ ଅସ୍ତିତି ସ୍ଥିରୀକୃତ୍ୟ। ଏହାପରେ ରାଜାଙ୍କର ଉଦର ପୀଡ଼ା ଅବଶ୍ୟଂ ରାଜା ଏତସ୍ୟ ଅଧିକ ଭକ୍ଷଣେନ ଉଦର ରୋଗ ପୀଡ଼ିତ ଅସ୍ତିତି ସ୍ଥିରୀକୃତ୍ୟ ଅବଦତ୍। ଅବଶ୍ୟ ନିଶ୍ଚିତ ଭାବରେ ରାଜା ଏତସ୍ୟ ଅଧିକ ଭକ୍ଷଣେନ ଏହାର ଅଧିକ ଭକ୍ଷଣ ଦ୍ୱାରା ଉଦର ରୋଗ ପୀଡ଼ିତ ଅସ୍ତି ଇତି ଉଦର ରୋଗରେ ପୀଡ଼ିତ ହେଇଛନ୍ତି ବୋଲି ବୋଲେ ବାଦାମ ଖାଇବା ଦ୍ୱାରା ଅଧିକ ପୀଡ଼ିତ ଅଛନ୍ତି ବୋଲି ସ୍ଥିରୀକୃତ୍ୟ ସ୍ଥିର କରି ଅବଦତ୍ କହିଲେ ରାଜନ, ହେ ରାଜା। ରାଜନ ହେଲା କ'ଣ ନା ସମ୍ବୋଧନେ ପ୍ରଥମା। ତ ହେ ରାଜନ, ଭୂଚଣକାନାମ ଅଧିକ ଭକ୍ଷଣେନ ଏତାଦୃଶୀ ଉଦର ପୀଡ଼ା ଭବତି ଇତି ଶାସ୍ତ୍ରସ୍ୟ ସିଦ୍ଧାନ୍ତ। ଭୂଚଣକାନାମ ବୋଲେ ମାଟିରେ ଫଳୁଥିବା ଚଣାକା ଚିନାବାଦାମ ଅଧିକ ଭକ୍ଷଣ ଦ୍ୱାରା ଏତାଦୃଶୀ ଏଭଳି ଉଦର ପୀଡ଼ା ଭବତି ଇତି ଉଦର ପୀଡ଼ା ବା ପେଟର ପୀଡ଼ା ଭବତି ଇତି ହୁଏ ବୋଲି ଶାସ୍ତ୍ରସ୍ୟ ସିଦ୍ଧାନ୍ତ, ଶାସ୍ତ୍ରର ସିଦ୍ଧାନ୍ତ ଅଛି। ଯଦି ପ୍ରମାଣ ଅଛି, ଯଦି ମମ ବଚନଂ ସତ୍ୟମସ୍ତି ତର୍ହି ସୂଚୟତୁ, ଯଦି ମୋର କଥା ସତ୍ୟ ଅଟେ ତର୍ହି ସୂଚୟତୁ, ତେବେ ମୋତେ ସୂଚାନ୍ତୁ ବା କୁହନ୍ତୁ। ଏତ ନିଶମ୍ୟ ସ୍ୱୟଂ ରାଜା ଅନ୍ୟେପି ଚ ପରିଜନାଃ ରାଜବୈଦ୍ୟସ୍ୟ ଅପୂର୍ବାଂ ନିଦାନ ଦକ୍ଷତାଂ ବହୁ ପ୍ରଶଂସନ୍ତି ସ୍ମ। ଏତତ୍ ନିଶମ୍ୟ ଏହା ଶୁଣି, ଏତନ୍ନିଶମ୍ୟ ଏତତ୍ ଯୋଗ ନିଶମ୍ୟ ଏତତ୍ ନିଶମ୍ୟ, ଏହା ଶୁଣି, ସ୍ୱୟଂ ରାଜା ଅନ୍ୟେପି ଚ ପରିଜନାଃ ରାଜବୈଦ୍ୟସ୍ୟ ଅପୂର୍ବାଂ ନିଦାନ ଦକ୍ଷତାଂ ବହୁ ପ୍ରଶଂସତି ସ୍ମ। ଏହା ଶୁଣି ସ୍ୱୟଂ ନିଜେ ରାଜା, ଅନ୍ୟେ ଅପି ଚ ପରିଜନାଃ, ଅନ୍ୟେପି, ଅନ୍ୟେ ଯୋଗ ଅପି, ଅନ୍ୟ ପରିଜନମାନେ ମଧ୍ୟ, ଆତ୍ମୀୟ ସ୍ୱଜନମାନେ ମଧ୍ୟ ରାଜବୈଦ୍ୟସ୍ୟ ଅପୂର୍ବାଂ ନିଦାନ କ୍ଷମତାଂ ବହୁ ପ୍ରଶଂସତି ସ୍ମ। ରାଜବୈଦ୍ୟଙ୍କର ଅଦ୍ଭୁତପୂର୍ବ ନିଦାନ କ୍ଷମତା, ଅର୍ଥାତ୍ ରୋଗ ନିରୂପଣର କ୍ଷମତାକୁ, ଦକ୍ଷତାକୁ ବହୁ ପ୍ରଶଂସତି ସ୍ମ, ବହୁ ପ୍ରଶଂସା କଲେ। ତତ୍ରାପି ଉପସ୍ଥିତ ଆସୀତି ସ୍ୱୟଂ ବିକଳ ବୁଦ୍ଧି। ତତ୍ରପି, ସେଠାରେ ମଧ୍ୟ, ଉପସ୍ଥିତ ଆସୀତି ସ୍ୱୟଂ ବିକଳ ବୁଦ୍ଧି, ନିଜେ ବିକଳ ବୁଦ୍ଧି ସେଠାରେ ଉପସ୍ଥିତ ଥିଲା। ରାଜବୈଦ୍ୟ ଇବ ରୋଗ କାରଣ କୁତ୍ରଚିତ ଉକ୍ତ୍ୱା ସ୍ୱୟଂ ପ୍ରଶଂସିତ ସ୍ୟାତ୍ ଇତି ବ୍ୟଚିନ୍ତୟତ ସହ। ରାଜବୈଦ୍ୟଙ୍କ ଭଳି ରୋଗର କାରଣକୁ କୁତ୍ରଚିତ ଉକ୍ତ୍ୱା, କେଉଁଠାରେ କହି, ସ୍ୱୟଂ ପ୍ରଶଂସିତ ସ୍ୟାତ୍ ଇତି, ନିଜେ ପ୍ରଶଂସିତ ହେବ ବୋଲି ବ୍ୟଚିନ୍ତୟତ ସହ, ସେ ଚିନ୍ତା କଲା। ଅର୍ଥାତ୍ ରାଜବୈଦ୍ୟଙ୍କର ଏଇଭଳି ଯେଉଁ ରୋଗର କାରଣକୁ କେଉଁଠି କେଉଁଠି କହି ନିଜେ ପ୍ରଶଂସିତ ହେବ ବୋଲି ସେଇ ବିକଳ ବୁଦ୍ଧି ଚିନ୍ତା କଲା। ଏକଦା ରାଜବୈଦ୍ୟ ମିତ୍ରାଳୟମ୍ ଅଗଚ୍ଛତ୍। ଥରେ ରାଜବୈଦ୍ୟ ମିତ୍ରାଳୟକୁ ଯାଇଥିଲେ, ଅର୍ଥାତ୍ ବନ୍ଧୁ ଘରକୁ ଯାଇଥିଲେ। ଅସ୍ମିନ୍ ସମୟେ ସେନାପତି ବାହୁବଳୀ ଜ୍ୱରାକ୍ରାନ୍ତ ଇତି ସମ୍ବାଦ ଆଗତ। ଏହି ସମୟରେ ସେନାପତି ବାହୁବଳୀ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସମ୍ବାଦ ଆସିଲା, ଅର୍ଥାତ୍ ଖବର ଆସି ପହଞ୍ଚିଲା। ତେବେ ପିଲାମାନେ, କହ କୁତ୍ରଚିତ ଉକ୍ତ୍ୱା ସ୍ୱୟଂ ପ୍ରଶଂସିତ ସ୍ୟାତ୍ ଇତି ବ୍ୟଚିନ୍ତୟତ୍। ରାଜବୈଦ୍ୟଙ୍କ ଭଳି ରୋଗର କାରଣକୁ କେଉଁଠାରେ ହେଲେ କହି ନିଜେ ପ୍ରଶଂସିତ ହେବ ବୋଲି ବିକଳ ବୁଦ୍ଧି ଚିନ୍ତା କଲା। ତ ପିଲାମାନେ, ଆଜି ତ ସମୟ ସରିଯାଇଛି। ତେବେ ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା ମାଧ୍ୟମରେ ତୁମମାନେ ଯେଉଁ ବିଦ୍ୟା ଅଧ୍ୟୟନରେ ସାହାଯ୍ୟ ସହଯୋଗ କରୁଛ, ତେଣୁ ତୁମମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।